ହାଏ ପିଲାମାନେ, କେମିତି ଅଛ? ସବୁ ଭଲରେ ଥିବ। ପିଲାମାନେ, ମୁଁ ଆଜି ଫିଜିକ୍ସର ସୁପର ସିଲେକ୍ସନ୍ କ୍ୱେଶ୍ଚନ୍ ନେଇ ଆସିଛି। କାଲି କେମିଷ୍ଟ୍ରି ଦେଇଥିଲି, ଆଜି ଫିଜିକ୍ସରେ ସିଲେକ୍ସନ୍ ଦେବି। ପିଲାମାନେ, ସିଲେକ୍ସନ୍ ଦେବା ପୂର୍ବରୁ ମୁଁ କିଛି କହୁଛି, ତାକୁ ଭଲକିନା ଶୁଣ, ବୁଝିପାରୁଛ? ପିଲାମାନେ, ମୁଁ ଫିଜିକ୍ସ ସିଲେକ୍ସନ୍ ଆଣିଛି ତ ସତ, ବଟ୍ କେବଳ ଆଠଟି କ୍ୱେଶ୍ଚନ୍ ଆଣିଛି, ବୁଝିଲ? ସେ ଆଠଟି କ୍ୱେଶ୍ଚନ୍କୁ ପାଣି କରି ଯାଅ। ଏକ୍ଜାମ୍ ହଲ୍ରେ ବସିବା ପୂର୍ବରୁ ଏ ଆଠଟି କ୍ୱେଶ୍ଚନ୍କୁ ଭଲିକିନା ପାଣି କରିକି ଯାଅ। ଲେଖିକି ଦେଉଛି ପିଲାମାନେ, 21 ମାର୍କ ରଖିକି ଆଣିବ, ବୁଝିପାରୁଛ? ମାତ୍ର ଆଠଟି କ୍ୱେଶ୍ଚନ୍, ଆଠଟି କ୍ୱେଶ୍ଚନ୍ରୁ ଚାରୋଟି ପଡ଼ିବ, ତୁମେ ତିନିଟି କରିବ, ବୁଝୁଛ? ରହୁଛ ପିଲାମାନେ, ମାତ୍ର ଆଠଟି କ୍ୱେଶ୍ଚନ୍ ପଢ଼ିକି ଯାଅ, 100% 21 ମାର୍କ ରଖିବ, ବୁଝିପାରୁଛ ତ? ଆଉ କେତୋଟି ୟୁଟ୍ୟୁବ୍ 20ଟି ସିଲେକ୍ସନ୍, 18ଟି ସିଲେକ୍ସନ୍, 12ଟି, 15ଟି, 10ଟି, ମୁଁ ମାତ୍ର ଦେବି ପିଲାମାନେ ତୁମକୁ ଆଠଟି, ବୁଝିଲ? ଏତିକି ପଢ଼ିକି ଯାଅ, 100% ସିଓର ଆଠଟି ଭିତରୁ ଲଙ୍ଗ କ୍ୱେଶ୍ଚନ୍ ତୁମର ପଳେଇ ନକରି ସେ ଆଠଟି ଫିଜିକ୍ସରେ କେଉଁଟା କେଉଁଟା ଅଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯିବା ଦେଖିବା, ବୁଝିପାରୁଛ? ଡେରି ନକରି ଯିବା ପିଲାମାନେ। ସୁପର ସିଲେକ୍ସନ୍ କ୍ୱେଶ୍ଚନ୍, ବୁଝିଲ? ଫିଜିକ୍ସ ଫାଷ୍ଟ ପିଲାମାନେ ଦେଇଛି ତୁମର ଫାଷ୍ଟ କ୍ୱେଶ୍ଚନ୍ ଦେଇଛି, electric field intensity due to a electric field axial line, equatorial line. ପିଲାମାନେ, ତୁମକୁ ଏକ୍ସିଆଲ୍ ଲାଇନ୍ ପଚାରିପାରେ କିମ୍ବା ଟେନ୍ ଏ ପଚାରିପାରେ। ଯଦି ଇକ୍ୱେଟୋରିଆଲ୍ ଲାଇନ୍ ପଚାରିଲା, ଟେନ୍ ବି ପଚାରିପାରେ, ପାରୁଛ? ଏଟା ବି ମନେ ରଖିବ, tan A, tan B, axial line tan A, equatorial line tan B, ବୁଝିପାରୁଛ? ଏଇ ଯେଉଁ ପିଲାମାନେ ତୁମେ ଗୋଟିଏ ପଢ଼ିବ, ଗୋଟିଏ କରିବ, ଦୁଇଟା ପଢ଼ିବନି। ଯେଉଁ କ୍ୱେଶ୍ଚନ୍ରେ ମୁଁ ଦୁଇଟା ଲେଖିଦେଇଛି, ଏକ୍ସିଆଲ୍ ଲାଇନ୍ ବି ପଚାରିପାରେ, ଇକ୍ୱେଟୋରିଆଲ୍ ଲାଇନ୍ ବି ପଚାରିପାରେ, ଦୁଇଟା ପଢ଼ିକି ଯାଇଥିବ, ବୁଝୁଛ? ସହଜ ଅଛି ପିଲାମାନେ ଏଇ ଦୁଇଟା, ବୁଝିଲ? ତୁମେ ଅଧିକା ଟିକେ ଫୋକସ୍ ଦେବ, ଏକ୍ସିଆଲ୍ ଲାଇନ୍ ତ ହେଇଯିବ ସମସ୍ତେ, ଇକ୍ୱେଟୋରିଆଲ୍ ଲାଇନ୍ ଟିକେ ଅଧିକା ଫୋକସ୍ ଦେଇଥିବ, ବୁଝିଲ? ଏକ୍ସିଆଲ୍ ଲାଇନ୍ ବି ଇମ୍ପୋର୍ଟାଣ୍ଟ, ବୁଝୁଛ? ଏକ ନମ୍ବର କ୍ୱେଶ୍ଚନ୍ ସରିଲା। ତାପରେ ଚାଲ ଦୁଇ ନମ୍ବର କ୍ୱେଶ୍ଚନ୍କୁ। ଦୁଇ ନମ୍ବର ଦେଲା, state Gauss law for electrostatic and applying infinite plane sheet long straight wire. First ପଚାରିଲା, what is Gauss law? Gauss law ଲେଖିବ, ଡେରିଭେସନ୍ କରିବ ଗସ୍ ଲର and apply infinite plane sheet ଯେଉଁ ଷ୍ଟ୍ରେଟ୍ ୱେୟାର ଅଛି ସେଟାକୁ କ'ଣ କରିବ? ଆପ୍ଲାଏ କରିବ, ବୁଝିଲ? ଦୁଇ ନମ୍ବର କ୍ୱେଶ୍ଚନ୍ ବୁଝିପାରୁଛ? ଦୁଇ ନମ୍ବର ବି ଇମ୍ପୋର୍ଟାଣ୍ଟ ଅଛି। ତାପରେ ତିନି ନମ୍ବର କ୍ୱେଶ୍ଚନ୍ ଯିବା। ତିନି ନମ୍ବର କ୍ୱେଶ୍ଚନ୍ ଦେଇଛି, what is Biot Savart's law? What is Biot Savart law? ବୁଝିଲ? Scalar form, what is Biot Savart's law ପଚାରିଛି ମାନେ ତୁମେ ସ୍କାଲାର କାଢ଼ିବ, ଭେକ୍ଟର ବି କାଢ଼ିବ, ବୁଝିଲ? ଦୁଇଟା କାଢ଼ିବ, ସ୍କାଲାର କାଢ଼ିବ, ଭେକ୍ଟର କାଢ଼ିବ। ଏଣ୍ଡ ତାପରେ ପଚାରିଛ, find value of magnetic field axis carrying coil, ବୁଝିଲ? Magnetic field on axis of circular current carrying coil, ବୁଝିଲ? ଏଇଟା ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, 100% ଆସିବାର ଏଇଟା ଚାନ୍ସ ଅଛି, ବୁଝିଲ? ଆସିବ ଏଇ ଏକ୍ଜାମ୍ରେ। ତିନି ନମ୍ବରଟା ଆଉ ଛାଡ଼ିବ ନାହିଁ, ବୁଝିପାରୁଛ ନା ନାହିଁ? ବୁଝିପାରୁଛ? ତାପରେ ଚାରି ନମ୍ବରକୁ ଯିବା। ଚାଲ ଚାରି ନମ୍ବର ପିଲାମାନେ। ଚାରି ନମ୍ବର ଦେଲା ପ୍ରିଜିମ୍ ଫର୍ମୁଲା। କୋଉଟା ଦେଲା ପିଲାମାନେ? ପ୍ରିଜିମ୍ ଫର୍ମୁଲା, ବୁଝିଲ? ପ୍ରିଜିମ୍ ଫର୍ମୁଲାଟା ଭଲିକି ସିନା ମନେ ରଖି ଯାଇଥିବ। ପ୍ରିଜିମ୍ ଫର୍ମୁଲାଟା ଆସିଲା ଭଳି କ୍ୱେଶ୍ଚନ୍, ବହୁତ ଦିନ ହେଲା ଆସିନି, ମେ ବି ପଚାରି ଦେଇପାରେ ଏଇଥରକ ପ୍ରିଜିମ୍ ଫର୍ମୁଲା, ବୁଝିପାରୁଛ? ଇମ୍ପୋର୍ଟାଣ୍ଟ ଅଛି ପ୍ରିଜିମ୍ ଫର୍ମୁଲା ପିଲାମାନେ। ତାପରେ ଅଛି lens maker formula. Lens maker formula, lens maker formula 2017ରେ ପଡ଼ିଥିଲା, ବୁଝିଲ? ଏଥର ବି ପଡ଼ିବାର ଚାନ୍ସ ଅଛି ଲେନ୍ସ ମେକର ଫର୍ମୁଲା। ଲେନ୍ସ ଆରଥରକ କ'ଣ ପଡ଼ିଥିଲା? ମିରର ଫର୍ମୁଲା ଆସିଥିଲା, ବୁଝିଲ? ମିରର ଫର୍ମୁଲା ଆସିଥିଲା। ଏଥର କ'ଣ ଲେନ୍ସ ମେକର ଫର୍ମୁଲା ଉପରେ ଟିକେ ଅଧିକା ଗୁରୁତ୍ୱ ଦେଇଥିବ। ଲେନ୍ସ ଫର୍ମୁଲା ବି ଗୋଟେ ଅଛି, ଲେନ୍ସ ଫର୍ମୁଲା, ବୁଝିଲ? ସେଟା ବି ଟିକେ ଦେଖି ନେଇଥିବ, ବୁଝିଲ? ଲେନ୍ସ ମେକର ଫର୍ମୁଲା। ତାପରେ ଛଅ ନମ୍ବରଟା ରହିଲା ବୋର୍ସ ପଷ୍ଟୁଲେଟ୍ସ ଆଟମିକ୍ ମଡେଲ। ପିଲାମାନେ, ଛଅ ନମ୍ବର କ୍ୱେଶ୍ଚନଟା ବି ଇମ୍ପୋର୍ଟାଣ୍ଟ ଅଛି, ଏଟାକୁ ଛାଡ଼ିବନି ତୁମେ। ଛଅ ନମ୍ବର କ୍ୱେଶ୍ଚନଟା ଭଲିକି ସିନା ପାଣି କରିକି ଯାଇଥିବ। ବୋର୍ସ ପଷ୍ଟୁଲେଟ୍ ପଚାରିଛି atomic model and deduce the total energy nth orbit, electron of nth orbit, ବୁଝିପାରୁଛ? ବୋର୍ସ ଲ କ'ଣ ସେଟାକୁ ଇଏ କରିବ, ପ୍ଲସ୍ ଷ୍ଟେଟ୍ କରିବ ଆଣ୍ଡ ତାର କ'ଣ ଲେଖିବ, ବୋର୍ସ ଆଟମିକ୍ ମଡେଲ ଫାଷ୍ଟ ଲେଖିକି ଲେଖିବ ନ୍ୟୁକ୍ଲିୟର କନସେପ୍ଟ, ନ୍ୟୁକ୍ଲିୟର କନସେପ୍ଟ, ବୁଝିଲ? ତାପରେ କ'ଣ ଲେଖିବ? କ୍ୱାଣ୍ଟମ୍ କଣ୍ଡିସନ୍, କ୍ୱାଣ୍ଟମ୍ କଣ୍ଡିସନ୍ ଲେଖିବ। ତାପରେ ସାନିଟାରୀ ଅର୍ବିଟ୍, ସାନିଟାରୀ ଯେଉଁଟା ଏନ୍ଥ ଅର୍ବିଟ୍। ତାପରେ ଫ୍ରିକ୍ୱେନ୍ସି କଣ୍ଡିସନ୍, ଫ୍ରିକ୍ୱେନ୍ସି କଣ୍ଡିସନ୍ଟାକୁ ନିହାତି ରଖିବ ପିଲାମାନେ, ବୁଝିଲ? ତାପରେ expansion of radius and energy, ଯେଉଁଟାକି ଏନ୍ଥ ଅର୍ବିଟ୍, ବୁଝିପାରୁଛ? ରେଡ଼ିୟସ୍ ଅଫ୍ ଏନର୍ଜି ହେଲା ଏନ୍ଥ ଅର୍ବିଟ୍। ତାପରେ କାଢ଼ିବ ଆଉ ରେଡ଼ିୟସ୍ କାଢ଼ିବ। ରେଡ଼ିୟସ୍ କାଢ଼ିଲା ପରେ ଏନର୍ଜି ଅଫ୍ ଇଲେକ୍ଟ୍ରନ୍ ବାହାର କରିଦେବ, ସେଇଟା ଏନ୍ଥ ଅର୍ବିଟ୍, ବୁଝିଲ? ବୁଝିପାରୁଛ? En proportional to Z square by n square, ବୁଝିଲ? ବୁଝିପାରୁଛ? ତାପରେ 7 ନମ୍ବର କ୍ୱେଶ୍ଚନ୍କୁ ଯିବା। 7 ନମ୍ବର କ୍ୱେଶ୍ଚନ୍ ଦେଇଛି ପିଲାମାନେ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍। ପିଲାମାନେ, କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ବୁଝିଲ? ବୁଝିଲ? What neat ray diagram explain working of compound microscope, ବୁଝିଲ? ତାପରେ ପଚାରିବ obtain expression of magnifying power. Next ପଚାରିବ, ଏଟା ତ ୱାନ୍ ଟୁ ମାଇକ୍ରୋସ୍କୋପ୍ ପଚାରିଲା, ତାପରେ ଟୁ ଏନ୍ଟା ପଚାରିବ ମାଗ୍ନିଫାଇଂ ପାୱାର, ମାଗ୍ନିଫାଇଂ ପାୱାର, ବୁଝିପାରିଲ? ଏଟା ବି ପଚାରିପାରିବ, what is compound microscope and obtain expression of its magnifying power, ବୁଝିପାରୁଛ? ମାଗ୍ନିଫାଇଂ ପାୱାର ଏଟା ବି ପିଲାମାନେ ଭଲ ସିନା ଟିକେ ଦେଖିକି ଯାଇଥିବ। Half and full wave rectifier, ପିଲାମାନେ ହାଫ୍ ୱେଭ୍ ବି ଦେଖିକି ଯାଇଥିବ, ଫୁଲ୍ ୱେଭ୍ ରେକ୍ଟିଫାୟାର ଦେଖିକି ଯାଇଥିବ, ବୁଝିଲ? ଏଇଟା ଇମ୍ପୋର୍ଟାଣ୍ଟ ଅଛି। 8 ନମ୍ବର କ୍ୱେଶ୍ଚନଟା ବି ଇମ୍ପୋର୍ଟାଣ୍ଟ ଅଛି। କ'ଣ ଦେଇଛି? Half and full wave rectifier. ପିଲାମାନେ, ହାଫ୍ ଆଣ୍ଡ ଫୁଲ୍ ୱେଭ୍ ଭିତରୁ ଇମ୍ପୋର୍ଟାଣ୍ଟ ଅଧିକା ଅଛି ଫୁଲ୍ ୱେଭ୍ ରେକ୍ଟିଫାୟାର, ବୁଝିଲ? ଇମ୍ପୋର୍ଟାଣ୍ଟ ଅଛି, ଦେଖି ଯାଇଥିବ ଫୁଲ୍ ୱେଭ୍ ରେକ୍ଟିଫାୟାରଟା ଅଧିକା, ବୁଝିଲ? ତାପରେ ପିଲାମାନେ, ଏଇ ଆଠଟି କ୍ୱେଶ୍ଚନ୍ ଦେଲି। ଆଠଟି question sure shot, sure shot 21 mark ତୁମର ଆସିବ। ଏ ଆଠଟି କ୍ୱେଶ୍ଚନ୍କୁ ପାଣି କରିକି ଯାଅ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଏକ୍ସଟ୍ରା ଦେଇଛି, ଡ୍ରିଫ୍ଟ ଭେଲୋସିଟି, ବୁଝିଲ? ନେକ୍ସଟଟା ଦେଇଛି। Next question, is equal to V by L, ବୁଝିଲ? ଏଇଟା କାଢ଼ିବ। ତାପରେ ଏଇଟା ବି ପଚାରିଦେବ, what is drift velocity, relation between current and drift velocity, ବୁଝିପାରୁଛ? ବୁଝିପାରୁଛ? ଏଇଟା ପିଲାମାନେ ଏକ୍ସଟ୍ରା ଅଛି, ଦେଖିକି ଯାଇଥିବ। ଏଥିସହିତ ମୁଁ ଆଠଟି କ୍ୱେଶ୍ଚନ୍ ଦେଲି, ବୁଝିପାରୁଛ? ଆଠଟି କ୍ୱେଶ୍ଚନ୍ ଦେଲି। ଏଇ ଆଠଟି କ୍ୱେଶ୍ଚନ୍ରୁ ସିଓର ସଟ୍ ତୁମେ 21 ମାର୍କ ପାଇବ। ଏଠି ତିନିଟି ଆସିବ, ତିନିଟି ବି କରିବ ତୁମେ। ଯଦି ଚାରିଟି ପଡ଼ିଗଲା ତ ଆହୁରି ଭଲ କଥା। ତିନିଟା ଆସିଲେ ତିନିଟି କରିବ, ଚାରିଟି ପଡ଼ିଲା ଆହୁରି ବେଟର୍, ବୁଝିପାରୁଛ? ଏଥିସହିତ long question super selection complete ହେଇଗଲା ପିଲାମାନେ। ୟା ପରେ ନେକ୍ସଟ ବାୟୋ ନହେଲେ ମ୍ୟାଥ୍ କେଉଁଥିରୁ ଆଣିବି, କମେଣ୍ଟ କରି ଜଣାଅ, ବୁଝିଲ? କମେଣ୍ଟ କରି ଜଣାଅ, ବୁଝିପାରିଲ? ଆଜିକିରି ଏତିକି, ବାଏ ବାଏ।